ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଜୁଲାଇ ମାସ 1 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଷାଢ଼ ମାସ 17 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଅପରାହ୍ନ 6 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 13 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 41 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 2 ଦଣ୍ଡ 37 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର 60 ଦଣ୍ଡ, ଅନୁରାଧା ନକ୍ଷତ୍ର ଦିବା 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଜ୍ୟେଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦେବଗଣ, ଦିବା 10 ଘଣ୍ଟା 14 ମିନିଟ୍ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 6 ଘଣ୍ଟା 1 ମିନିଟ୍ ଗତେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଅପରାହ୍ନ 3 ଘଣ୍ଟା 41 ମିନିଟ୍ ଗତେ 6 ଘଣ୍ଟା 23 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7 ଘଣ୍ଟା 48 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 10 ମିନିଟ୍ ଗତେ 1 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 3 ମିନିଟ୍ ଗତେ 5 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 50 ମିନିଟ୍ ଗତେ 12 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 3 ମିନିଟ୍ ଗତେ 6 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 22 ମିନିଟ୍ ଗତେ 3 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 35 ମିନିଟ୍ ଗତେ 5 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜିର ଘାତଚନ୍ଦ୍ର ନାହିଁ। ଦିବା 10 ଘଣ୍ଟା 14 ମିନିଟ୍ ମଧ୍ୟେ କର୍କଟ ରାଶିର ଘାତ ନକ୍ଷତ୍ର। ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଶରୀର ଓ ମନରେ ଅହେତୁକ ଶକ୍ତି ସଞ୍ଚାର ହେବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ମାନସିକତା ଦୁର୍ଘଟଣା ମିଳିପାରେ। ଯାନବାହନ ଦୁର୍ଘଟଣା ହୋଇପାରେ। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସକାଶେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ। ଦ୍ୱିତୀୟ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି। ଆଜି ଅନ୍ୟ ଲୋକଙ୍କର କୁପରାମର୍ଶକୁ ବୁଝି ନ ପାରି ବିପଦ ମଧ୍ୟରେ ପଶିଯିବେ। ଘାତ ବାର ଅଶୁଭ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଜନ୍ମର ବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଯେଉଁ କାମ କରିବାକୁ ଚାହିଁ କରିପାରୁନଥିଲେ ତାହା କରିପାରିବେ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଦୂରେଇ ଯିବେ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଦ୍ୱାଦଶ ରବି ଅଶୁଭ ଓ ଘାତ ନକ୍ଷତ୍ର ଅଶୁଭ। ଆଜି ଦିନଟି ଆପଣଙ୍କର ଅଶୁଭରେ କଟିବ। ଆଜି ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ସୃଷ୍ଟି ହୋଇପାରେ। ଅଯଥାରେ ବହୁ ବ୍ୟୟ କରିବେ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ। ବହୁ ଅର୍ଥହାନି ହେବ। ଧାର ଦେଇଥିବା ଅର୍ଥ ଆଜି ମାଗିଲେ ବୁଡ଼ିଯିବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଚତୁର୍ଥ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଅଶୁଭ ଫଳ କମ୍ ପ୍ରଦାନ କରିବେ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଘାତବାର ଅଶୁଭ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟ ଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ଏକାଦଶ ରବି ଗୋଚରରେ ଭ୍ରମଣ କରୁଥିବାରୁ ପରିବାର ମଧ୍ୟରେ ସୁସମ୍ପର୍କ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆଜି ଦିନଟି ଅତି ଶୁଭ ଫଳ ଭୋଗ ହେବ। ଦଶମ ରବି ଶୁଭ। ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶଂସାର ପାତ୍ର ହେବେ। ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ଆଜି ଯେଉଁ କର୍ମ କରିବେ ସଫଳତା ନିଶ୍ଚୟ ମିଳିବ। ଅଚାନକ କେଉଁଠାରୁ ଧନ ପ୍ରାପ୍ତି ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ପ୍ରଦାନ କରିବେ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଅର୍ଥହାନି ହୋଇପାରେ। ହଠାତ୍ କୌଣସି ବିପଦ ମାଡ଼ି ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ ଏହା ଶୁଭ ଫଳ ମିଳିବ। ଅଷ୍ଟମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଯିବେ। ଧନଜୀବନ ସୁରକ୍ଷିତ ରହିଯିବ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ।
ନୂତନ ବସ୍ତ୍ର ଅଳଙ୍କାର କିମ୍ବା ଗୃହ ଉପକରଣ ଖରିଦ କରି ଘରକୁ ଆଣିବେ। ଆଜି ପଶୁ କ୍ରୟ କିମ୍ବା ବିକ୍ରୟ କରନ୍ତୁ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦ୍ୱାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, କମ୍ ଅଶୁଭ ଫଳ ପ୍ରଦାନ କରିବେ। ଆଜି ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଆପଣ ବହୁ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଦ୍ୱାଦଶ ଚନ୍ଦ୍ର ଅନ୍ଧ ଭଳି କାର୍ଯ୍ୟ କରାଇବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ପ୍ରଦାନ କରିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ। ବହୁଦିନର ଆଶା ଆଜି ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ସାହାଯ୍ୟରେ କାମ ହାସଲ କରି ପ୍ରଶଂସା ପାଇବେ। ବ୍ୟବହାର ଆପଣଙ୍କର ପରିବର୍ତ୍ତନ ହୋଇ ବହୁ ବ୍ୟକ୍ତିଙ୍କର ପ୍ରିୟପାତ୍ର ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ପଞ୍ଚମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି ମିଶ୍ରିତ ଫଳ ମିଳିବ। ଆପଣ ଆଜି ବହୁ କାର୍ଯ୍ୟ ହାସଲ କରିପାରନ୍ତି। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ଆପଣଙ୍କର କୌଣସି ପୁରୁଣା କେସ୍ କୋର୍ଟରେ ରିଓପନ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ଆପଣ ଆଜି ସନ୍ତାନମାନଙ୍କ ସକାଶେ ଚିନ୍ତିତ ରହିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଧର୍ମ କାମମାନ କରି ମନକୁ ଶାନ୍ତି କରିବେ। କୌଣସି ଉତ୍ସବରେ ଯୋଗଦାନ କରି ପ୍ରଶଂସିତ ହେବେ। ଆପଣ ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଚତୁର୍ଥ ରବି ଅଶୁଭ ଫଳ ପ୍ରଦାନ କରିବେ। ବନ୍ଧୁମାନେ ବିରୋଧ କରିବେ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ।